ପିଲାମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ପିଲାମାନଙ୍କର ଆଜି ଅନେକ ଆଶା ଅଛି, ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତାକୁ ଉପଭୋଗ କରିବେ। ମୁଁ ସେଥିରୁ ତାଙ୍କ ମନର କଥାକୁ ଭଲ ଭାବରେ ବୁଝିପାରୁଛି। ତେଣୁ ବକ୍ତବ୍ୟକୁ ବଢ଼େଇବାର କିଛି ଆବଶ୍ୟକତା ନାହିଁ। ମୁଁ ବହୁତ ଖୁସି, ଆଜି ଯେଉଁଭଳି ଭାବରେ ଏ ଶିକ୍ଷା ଅନୁଷ୍ଠାନର ଶିକ୍ଷକ କୁହନ୍ତୁ, ଶିକ୍ଷୟିତ୍ରୀ ଭଉଣୀ କୁହନ୍ତୁ, ଯେଉଁଭଳି ଭାବରେ ଏ ଉତ୍ସବର ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। କିଛି ସମ୍ପାଦକ ଭାଇ ଅନେକ କିଛି ତାଙ୍କ ବକ୍ତବ୍ୟ ମାଧ୍ୟମରେ ଏ ସ୍କୁଲର କିଛି ଆବଶ୍ୟକତା ବିଷୟରେ ଆଲୋକପାତ କରିଛନ୍ତି। ନିଶ୍ଚିତ ଭାବରେ ଏଇଠି ଜିଲ୍ଲା ପରିଷଦ ଭଉଣୀ ବସିଛନ୍ତି, ସମିତି ସଭ୍ୟା ଭଉଣୀ ବସିଛନ୍ତି, ସମସ୍ତଙ୍କର ସହଯୋଗରେ ଏଭଳି ବିଦ୍ୟାଳୟର କିଭଳି ଉନ୍ନତି ହେବ, ଯାହା କିଛି ଆବଶ୍ୟକତା ଅଛି ତାକୁ ଆମେ ସମସ୍ତେ ପୂରଣ କରିବୁ। ସବୁଠାରୁ ବହୁତ ଖୁସି ଲାଗିଲା, ଏଇଠାରୁ ବିଗତ ଦିନରେ ଆପଣମାନଙ୍କର ଛାତ୍ରଛାତ୍ରୀ ଆଜିର ଦିନରେ ଏ ସ୍କୁଲର କେବଳ ନୁହେଁ, ଏ ଅଞ୍ଚଳର ସାରା ଓଡ଼ିଶାରେ ନାମ ରଖିଛନ୍ତି। କିଏ ଶିଳ୍ପୀ ତ କିଏ ଡକ୍ଟର। ତେଣୁ ମୁଁ ଆଶା କରୁଛି, ସେଇଥିରେ ଅନୁପ୍ରାଣିତ ହୋଇ ଆପଣମାନେ ଉତ୍ସାହିତ ହୋଇ ଆଜି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କିଭଳି ଭାବେ ତାଙ୍କରି ଭଳି ଆଗାମୀ ଦିନରେ ଉନ୍ନତମାନର ପାଠ ପଢ଼ି, ପରିଶ୍ରମ କରି ଏ ଅଞ୍ଚଳର ନାମ ରଖିବେ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ।